ଆମେରିକା ଚୀନ ଟାରିଫ ଯୁଦ୍ଧ କ୍ରମଶଃ ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଟାରିଫ ନିୟମକୁ ନେଇ ସାରା ବିଶ୍ୱରେ ହଇଚଇ ଖେଳିଛି, ଆଉ ଏପରି ସମୟରେ ଚୀନ ଆମେରିକା ଉପରେ ପାଲଟା 84%ର ଟିକସ ଲଗାଇ ଟାରିଫ ଯୁଦ୍ଧକୁ ଆହ୍ୱାନ କରିଛି। ଚୀନର ପାଲଟା ଟାରିଫ ଘୋଷଣା ପରେ ରାଗି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ତୁରନ୍ତ ଚୀନ ଉପରେ ଆମେରିକାର ଟାରିଫକୁ 104%ରୁ ବଢ଼ାଇ 125% ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ଅନ୍ୟପଟେ ଚୀନ ଛଡ଼ା ଅନ୍ୟ ଦେଶକୁ ରେସିପ୍ରୋକାଲ ଟାରିଫରେ 90 ଦିନର ରିହାତି ଦେଇଛନ୍ତି। କହିଛନ୍ତି, ଅନ୍ୟ ଦେଶକୁ 3 ମାସ ପାଇଁ 10% ରେସିପ୍ରୋକାଲ ଟାରିଫ ଲାଗିବ। ଏହା ସହିତ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଲେଖିଛନ୍ତି, ବିଶ୍ୱ ବଜାର ପ୍ରତି ଯେପରି ଢଙ୍ଗରେ ଚୀନ ଅନାଦର ଦେଖାଇଛି, ସେ ଆଧାରରେ ଯୁକ୍ତରାଷ୍ଟ୍ର ଆମେରିକା ଚୀନ ଉପରେ 125% ଟାରିଫ ବୃଦ୍ଧି କରିଛି, ଯାହା ତତ୍କ୍ଷଣାତ୍ ଲାଗୁ ହେବ। ତୁରନ୍ତ ନହେଲେ ବି ନିକଟ ଭବିଷ୍ୟତରେ ଚୀନ ଅନୁଭବ କରିପାରିବ ଯେ ଆମେରିକା ଏବଂ ଅନ୍ୟ ଦେଶକୁ ଲୁଟିବା ଏବେ ଆଉ ଚଳିବ ନାହିଁ।